ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, କାଲି ତ ଗଲା କଙ୍କଡ଼ା ଆସିଥିଲା, ଆଜି ରୋଷେଇ ହେବ। ମାନେ ରୋଷେଇ ହେଇକିରି ଖାଇକିରି ହଜମ ହେଇଗଲାଣି। କାଲି ଆଉ କାଲିର କ'ଣ ଫାଷ୍ଟ ପାର୍ଟରେ ତ ବ୍ରେକଫାଷ୍ଟଟା କଙ୍କଡ଼ା ସଫା କରିବାଟା ପଳେଇଥିଲା। ଆଜି କଙ୍କଡ଼ା ଝୋଳ ହେବ, ବାକି ସବୁ ଲଞ୍ଚ ଯାହା ଯାହା ସବୁ ବନେଇବି ସେ ସବୁ ସେୟାର କରିବି ଆଜି ଆପଣମାନଙ୍କ ସହିତ ରେସିପି। ଆଉ ତ କଙ୍କଡ଼ାକୁ ଭଲ ଭାବରେ ସଫା କରିଦେଲି, ତାପରେ ଆର ହେବ କଙ୍କଡ଼ା ଝୋଳ। ତ ସାଙ୍ଗମାନେ, ପିଲା ହଉ କି ବଡ଼ ହଉ, ସମସ୍ତଙ୍କୁ ନା ଏଗ୍ ବଏଲ୍ ଖାଇବା ପାଇଁ ପସନ୍ଦ ଲାଗେ। ଏଗ୍ ବଏଲ୍ ହଉ, ଏଗ୍ର ପ୍ରାୟ ରେସିପି ନା ସମସ୍ତଙ୍କୁ ପସନ୍ଦ ଥାଏ। ତ ମୁଁ ଆଜି ବଏଲ୍ କରିବି ଏଗ୍ ମୋର ଆଗରାର ଏଗ୍ ବଏଲର୍ ଆଣ୍ଡ ପୋଚରରେ। ତ ଏଇଟା ହେଉଛି ଏଗ୍ ବଏଲର୍ର ଷ୍ଟିମର୍ ଟ୍ରେଟା। ଏଥିରେ ହିଁ ରଖିକିରି ଆମେ ଏଗ୍କୁ ବଏଲ୍ କରିବା। ଏଥିରେ 8ଟି ଏଗ୍ ଗୋଟେ ଥରକରେ ବଏଲ୍ ହେଇପାରିବ। ଆଉ ଏଇଟା ହେଉଛି ପୋଚର ଟ୍ରେଟା, ଏଗ୍ ପୋଚର ଟ୍ରେଟା। ଏଥିରେ ଆପଣମାନେ ଏଗ୍ ପୋଚ୍ କରିପାରିବେ। ତାପରେ ଏଇଟା ରହିଲା ତାର ଲିଡ୍ଟା, ଦୁଇଟା ଏମିତି ହୋଲ୍ ଅଛି ଦେଖନ୍ତୁ। ଏଥିରେ ହୋଲ୍ ଥିବା ଯୋଗୁଁ ନା ଯାହା ବି ଷ୍ଟିମ୍ ହୁଏ ନା, ସବୁ ବାମ୍ଫ ଯାକ ସବୁ ବାହାରି ପଡ଼େ। ତାପରେ ଏ ରହିଛି ଗୋଟେ ମେଜରମେଣ୍ଟ କପ୍ ଦେଇଛନ୍ତି। ଏ ମେଜରମେଣ୍ଟ କପ୍ ସାହାଯ୍ୟରେ ଆମେ ଯେତିକି ମେଜରମେଣ୍ଟ କରି ପାଣି ଦେବା ଆଉ କମ୍ ବେଶୀ। ଆଉ ଯଦି ହାର୍ଡ଼ ବଏଲ୍ କରିବା ମାନେ ଅଧିକ ପାଣି ଦେବା, କମ୍ ବଏଲ୍ କରିବା ମାନେ କମ୍ ପାଣି ଦେବା। ଆଉ ତ ମୁଁ ଆଜି ଏଗ୍ ପଚ୍ ବନେଇବି। ତ ଏଗ୍ ପଚ୍ ବନେଇବା ପାଇଁ ଏଗ୍ ଟ୍ରେଟାକୁ ଭଲରେ ୱାଶ୍ କରିଦେବେ। ତାପରେ କ'ଣ କରିବେ, ଟିକେ ଟିକେ ଅଏଲ୍ ନା ମୁଁ ଗ୍ରୀସ୍ କରିଦେଉଛି, ଅଳ୍ପ ଅଳ୍ପ, ବାସ୍ 2 ଡ୍ରପ୍ ଅଏଲ୍ରେ ଚାରିଟା ଯାକ ସେକ୍ସନରେ ହେଇଯିବ। ଅଏଲ୍ ବ୍ରସ୍ କରିଦେବି। ତାପରେ ଗୋଟେ ଗୋଟେ ଅଣ୍ଡା ଗୋଟେ ଗୋଟେ ଟ୍ରେରେ ପକାଇଦେବା, ମାନେ ସେକ୍ସନରେ ଗୋଟେ ଟ୍ରେ ହିଁ ଚାରିଟା ସେକ୍ସନ୍ ଅଛି ନା, ଚାରିଟା ଅଣ୍ଡା ତ ଏକାଥରକରେ ପଚ୍ ହେଇପାରିବ। ତାପରେ ଏଗ୍ ପଚ୍ ବନେଇଲା ପରେ ଆପଣମାନେ ତାର କରି ବି ବନେଇ ପାରିବେ, ନହେଲେ ଏମିତି ହିଁ ଖାଇପାରିବେ। ଆଉ ପିଲାମାନେ ତ ଏମିତି ହିଁ ଖାଇଦିଅନ୍ତି। ଆଉ ଏଗ୍ ବଏଲ୍ରେ ତ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟରେ ହଉ, ଇଭିନିଂରେ ହଉ କିମ୍ବା ଲଞ୍ଚ ଟାଇମ୍ରେ ହଉ, ଯାହା ବି ବନେଇକି ଦେଲେ ଭଲ ବି ଲାଗେ। ତ ଦେଖନ୍ତୁ, ଏଗ୍ ପଚ୍ ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବ। ଆଉ ପାୱାର ବଟନ୍ ତ ଅନ୍ କରିଦେଇଥିଲି, ଯେତେବେଳେ ଏଗ୍ ପଚ୍ ହେବ ନା, ତା ସେ ଅଟୋମେଟିକ୍ ପାୱାର ସୁଇଚ୍ ଅଫ୍ ହେଇଯିବ। ଆଉ ଦେଖନ୍ତୁ, ମୋର ଏଗ୍ ପଚ୍ ଏକଦମ ରେଡ଼ି। ତ ସାଙ୍ଗମାନେ, ଆଗରାର ଏଇ 500 ୱାଟ୍ର ଏଗ୍ ବଏଲର୍ ଆଣ୍ଡ ପୋଚରଟି ଯାହାକୁ ଯାହାକୁ ପସନ୍ଦ ଆସିଲା, ମୁଁ ଲିଙ୍କ୍ ଦେଇଦେଇଛି ଅଲରେଡ଼ି, ଲିଙ୍କ୍କୁ ଯାଇ ଆପଣମାନେ ପରଚେସ୍ କରିପାରିବେ। ତ କଙ୍କଡ଼ା ତ ସଫା ହେଇଯାଇଥିଲା, ଏବେ ସବୁ ଚପିଂ କରିବି। ଚପିଂ ପାଇଁ ଦେଖନ୍ତୁ, ମୋ ପୁରା ଛୁରୀର ପୁରା ସେଟ୍, ନାଇଫ୍ ସେଟ୍ଟା ପୁରା କାଢ଼ିକି ରଖିଛି। ତ ଛୋଟରୁ ବଡ଼ ଯାଏଁ ସବୁ ପ୍ରକାର ନାଇଫ୍ ଆଭେଲେବଲ୍। ଏଇଟା ମଧ୍ୟ ମୋର ଆଗାରର ହିଁ ନାଇଫ୍ ସେଟ୍ଟା। ତ ଏଥିରେ କାଟିବି ଫୁଲକୋବି। ଫୁଲକୋବି ଆଳୁ ଝୋଳ ହେବ। ତାପରେ ଆଳୁ ଟିକେ ବଡ଼ ବଡ଼ ସାଇଜ୍ର କାଟିବି, ସେଇଟା କଙ୍କଡ଼ା ଝୋଳ ପାଇଁ ପକାଇବା ପାଇଁ। ତ ଯେମିତି କହିଲି କି କେଉଁ ସାଇଜ୍ର, କେଉଁ ମାନେ କେଉଁ ବଡ଼ ସାଇଜ୍ର ଯଦି ଫୁଲକୋବି ହଉ କିମ୍ବା ପମ୍ପକିନ୍ ହଉ, ଏମିତି ଟିକେ ବଡ଼ ବଡ଼ ଏମିତି ଭେଜିଟେବଲ୍ କାଟିବା ପାଇଁ ନା ଏ ବଡ଼ ନାଇଫ୍ଟା, ସେ ମାନେ ସେଫ୍ ନାଇଫ୍ ଏଇଟା କୁହନ୍ତି ହେଲା। ଏଥିରେ କାଟିବା ପାଇଁ ବଡ଼ ସାଙ୍ଗେ ସାଙ୍ଗେ ପୁରା ଧରୁ ଧରୁ ପୁରା ମଖନ ପୁରା କାଟି ହେଇଛି, ବଟର ପୁରା। ତ ଭେଜିଟେବଲ୍ ସବୁ କାଟିଦେଲି ହେଲା। ଭେଜିଟେବଲ୍ ହେଲା ଫୁଲକୋବି ଆଉ ଆଳୁ। ଆଉ ହେଲା କଟା ସରିଲା, ଏବେ ଯିବି କଙ୍କଡ଼ା ଝୋଳଟା ବସେଇବି। ଆଉ କଙ୍କଡ଼ା ଝୋଳ ବସେଇବି ମୁଁ ମୋର ଇଣ୍ଡସ୍ ଭ୍ୟାଲିର ଏ ପଟ୍ଟାରେ। ଏଇଟା ହେଉଛି ଟ୍ରାଇପ୍ଲାଇ, ଇଣ୍ଡସ୍ ଭ୍ୟାଲିର ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ର ପଟ୍ଟା। ଏହାର ବି ଲିଙ୍କ୍ ଦେଇଦେଇ ସାଙ୍ଗମାନେ, ଯେଉଁ ଯେଉଁ ସାଙ୍ଗମାନଙ୍କୁ ପଟ୍ଟି ଭଲ ଲାଗିବ ଆପଣମାନେ ଅର୍ଡ଼ର କରିପାରିବେ। ବହୁତ ସାଙ୍ଗ ଅର୍ଡ଼ର ବି ଅଲରେଡ଼ି କରିସାରିଛନ୍ତି ହେଲା। ବହୁତ ବଢ଼ିଆ, ପୁରା ହେଭି ଥାଏ ନା, ସବୁ ପ୍ରକାର ରୋଷେଇ ଏଥିରେ ଆପଣମାନେ କରିପାରିବେ, ବିରିୟାନୀ ମଧ୍ୟ ବନେଇ ପାରିବେ। ତ ପଟ୍ଟି ଗରମ ହେଇସାରିଲା ପରେ ସୋରିଷ ତେଲ ନେଇଗଲି। ତାପରେ ତେଜପତ୍ର 2ଟା ଫୁଟେଇଦେଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଆଳୁକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଛି, ପକାଇଦେଲି। ଆଳୁ ଟିକେ ସମୟ ଭାଜି ହେଇସାରିଲା ପରେ ପିଆଜ ପୁରା ପତଳା ପତଳା କରି କାଟି ଦେଇଥିଲି। ପିଆଜ ମଧ୍ୟ ଟିକେ ବେଶୀକି ଟିକେ ପିଆଜ ପକାଇଦେଲି। ହେଲେ ଏବେ ଆଳୁ ସହିତ ପିଆଜରେ ମଧ୍ୟ ଆଉ ଟିକେ ସମୟ ଭାଜି ହଉ। ଆଳୁ ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣର ବଟା ଗୋଟେ 2-3 ସ୍ପୁନ୍ ପକାଇଦେବା, କଙ୍କଡ଼ାର କ୍ୱାଣ୍ଟିଟି ଧରିକିରି। ଆଉ ମୋର ତ 3ଟା କଙ୍କଡ଼ା ହାଫ୍ କିଲୋଠୁ ଟିକେ ଅଧିକ ହିଁ ଥିଲା ହେଲା। କେତେ ଆଉ ମନେ ପଡ଼ୁନି କେତେ ଥିଲା, 3ଟା ଯାକ ହେଲା କିଲେଠୁ ବହୁତ କମ୍ ଥିଲା। ବାସ୍ ମା ପିଲା 3 ଜଣ ପାଇଁ 3ଟା, ଆଉ ଜଣ ଜଣେ ଗୋଟେ ଗୋଟେ ଚୋବଉ ଗଲା। ଆଉ ତ ହଳଦୀ ଗୁଣ୍ଡ, ଲୁଣ ଆଉ ଚିଲି ପାଉଡ଼ର ପକାଇଦେଲି। ତାପରେ ଟମାଟୋ ମଧ୍ୟ ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇ ଦେଇଛି। କଙ୍କଡ଼ା ଝୋଳକୁ ଟମାଟୋଟା ପକାଇଲେ ଭଲ ଲାଗେ। କଙ୍କଡ଼ା ଗୋଟେ, ମାଛ ଗୋଟେ ହେଲା, ଏଥିରେ ଟିକେ ଟମାଟୋ ଟିକେ ପଡ଼ିଲେ ଭଲ ଟେଷ୍ଟ ଲାଗେ। ଆଉ କଙ୍କଡ଼ାର ଝୋଳଟା ହିଁ ସ୍ୱାଦ।
ଝୋଳଟା ଯଦି ଭଲ ହେଇଥିବ ନା, ଆଉ କଙ୍କଡ଼ାଟା କ'ଣ ଠୋଲା ପାଣିରେ ତ ଗଲା ପଳେଇବ ଠୋଲାରେ। ତବେ ଟିକେ କଙ୍କଡ଼ାକୁ ବହୁତ ସମୟ କଷିବା। ମୁଁ ତ କଙ୍କଡ଼ାକୁ ଭାଜେନି, ସେମିତି କଷି କଷିକିରି ହିଁ କରିବି। ତ ମସଲା ସହିତ କଙ୍କଡ଼ା କଷି ହେଇଥାଉ। ଏ ଭିତରେ ମୋର ଏଇଟା ହେଉଛି କାଷ୍ଟ ଆଇରନ୍ର, ଇଣ୍ଡସ୍ ଭ୍ୟାଲିର ହିଁ କାଷ୍ଟ ଆଇରନ୍ର କଡ଼େଇଟା। ଏଥିରେ ସବୁ ଭଜା ଭଜି କରିବା ପାଇଁ, ଛଣାଛଣି କରିବା ପାଇଁ କଡ଼େଇଟା ଭଲ। ତ ସେଥିରେ କୋବିଟା ଟିକେ ଭାଜୁଛି। କୋବି ତରକାରୀ କରିବି ନା ଝୋଳ। ଆଜି ସବୁ ଝୋଳ ମାଡ଼, କଙ୍କଡ଼ା ଝୋଳକୁ ସେଇଟା କୋବି ଝୋଳ ଦିପଟେ ବସିଛି ପରା ହେଲା। ଏହା କେତେବେଳେ ଏଇଠି, କେତେବେଳେ ସେଇଠିକି। ତ ଦେଖନ୍ତୁ, କଙ୍କଡ଼ା ଝୋଳଟା ପୁରା କଷି ହେଉଛି, ଟିକେ ଅଧିକ ସମୟ କଷିବା। କଙ୍କଡ଼ା ଗୋଟେ, ଚିଙ୍ଗୁଡ଼ି ଗୋଟେ କଡ଼େଇରେ ପକଉ ପକଉ ନା କେତେ ସୁନ୍ଦର କଲର୍ ପଳେଇ ଆସିବ, ରେଡ଼୍ ରେଡ଼୍ ହେଲା। ଖାସ୍ କରି ମୋତେ କଙ୍କଡ଼ାଟା ନା କଷି ହେଲା ସେ ଯେଉଁ ରେଡ଼୍ ରେଡ଼୍ ଦେଖାଯାଏ ନା, ଭଲ ଲାଗେ। ତ ଏଥିରେ ଗରମ ମସଲା ତ ଘରେ ହିଁ କୁଟିକିରି ଦିଏ ପ୍ରାୟ ନନଭେଜ୍ ତରକାରୀରେ ମୋର। ତ ଏଥିରେ କ'ଣ ଡାଲଚିନି ଟିକେ ନେଇଛି, ଅଳେଇଚ ତିନି ଚାରିଟା, ଆଉ ଟିକେ ଅନାସୀ ଫୁଲ, ଷ୍ଟାର ଅନିସଟା କୁଟି ଦେଉଛି, ପୁରା ଭଲରେ କୁଟିକି ରଖିଦେଇଛି। ଶେଷରେ ଦେବି କଙ୍କଡ଼ା ଆଳୁ ଝୋଳରେ, ଆଉ ଅଳ୍ପ ଟିକେ ରଖିଛି ଫୁଲକୋବିରେ ମଧ୍ୟ ପକେଇଦେବି। ହେଲା, ତ ଫୁଲକୋବିଟାକୁ ହାଲକା ହାଲକା ଭାଜିକିରି କାଟିଦେଲି। ତାପରେ ସେମ୍ ତେଲରେ ହିଁ ଟିକେ ଜିରା ଫୁଟେଇଦେଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି, ଆଳୁଟା ଭାଜିବି ତ ସେଥିପାଇଁ। ତାପରେ ଆଉ ଗୋଟେ କଥା ନୋଟିସ୍ କରିବେ, ଯେତେବେଳେ କାଷ୍ଟ ଆଇରନ୍ ଆମେ ଭାଜିବା ନା, ତେଲ କିଛି ବେଶୀ ଛିଟା ପଡ଼େନି। ଆଉ ଏଇଟା ଦେଖନ୍ତୁ, କଙ୍କଡ଼ା ତରକାରୀଟା ସେପଟେ ଏପଟେ ଭାଜିଲା, ସେ କଙ୍କଡ଼ା ତରକାରୀଟା ବଢ଼ିଆ ଭାବରେ କଷି ହେଇଗଲାଣି। ବାସ୍, ଆଉ ଘୋଡ଼େଇବିନି, ଆଉ ଟିକେ ଖୋଲାରେ ଏକା ଟିକେ କଷିଦେବି, ତାପରେ ପାଣି ଦେଇଦେବି। ହେଲା ବା ଯିଏ ମାନେ କଙ୍କଡ଼ା ଝୋଳ କ'ଣ ଅକର ଜକର ତ ପାଣି ଭଲ ଲାଗେନି, ହଁ, କିନ୍ତୁ ଝୋଳ ଝୋଳ ମଧ୍ୟ ଭଲ ଲାଗେ। ଟିକେ ଝୋଳ ଝୋଳ ହିଁ ହେବ, କାରଣ କଙ୍କଡ଼ା ଝୋଳ, ମଟନ୍ ଝୋଳ, ମାଛ ଝୋଳ, ଚିକେନ୍ ଝୋଳ ମଧ୍ୟ ଯଦି ଆଳୁ ପକେଇକି ଝୋଳଝୋଳିଆ ହେଲା ନା ଆମର ଓଡ଼ିଆ ଷ୍ଟାଇଲର, ତାହେଲେ ଆମର କିଏ ବି ଡାଲି ଖାଉନି। ସବୁ ଆମ ମା ପିଲା ତିନିଟା ଯାକ ଆମେ ଏ କଙ୍କଡ଼ା ଝୋଳ ପାଣି ହଉ, ଚିକେନ୍ ଝୋଳ ପାଣି ହଉ, ହାପୁରିବୁ ଭାତ ସହିତ ସରସରିଆ ହେଇକିରି ଖାଉ ତା। ଆଉ ହବିଙ୍କର ଯେମିତି କହିଲେ, ଆଜି ତ ଡାଲି ବିଲକୁଲ ବସିବନି ଗଲା ଚୁଲିରେ, ଆଉ ଆଜି ପୁରା ଝୋଳ ମାଡ଼। ଆଉ ତ ତାଙ୍କର ମଧ୍ୟ ସେମ୍ ଷ୍ଟାଇଲରେ ହିଁ ଆଳୁ ଭାଜି ହେଇଗଲା ପରେ ଅଦା ରସୁଣ ବଟା, ତାପରେ ଟମାଟୋ, ପିଆଜ ତ ପକେଇକି ଭାଜି ଦେଇଥିଲି ହେଲା। ତାପରେ ଏବେ ଅଦା ରସୁଣ ବଟାଟାକୁ ଆଳୁ ସଲ ଆଉ ଟିକେ କଷି ଦେଉଛି। ତାପରେ ଫୁଲକୋବି ତ ଭଜା ହେଇଛି ପଡ଼ିବ। ସେ ଭିତରେ ଏଇଠି ପାଣି ଫୁଟିଗଲାଣି, କଙ୍କଡ଼ାର ଝୋଳ ପାଣି ଫୁଟି ଯାଇଥିଲା। ତ ଲାଷ୍ଟକୁ ମୁଁ ଟିକେ ଗରମ ମସଲା ଯେଉଁ କୁଟିକି ରଖିଥିଲି, ଅନାସୀ ଫୁଲ, ଡାଲଚିନି ଆଉ କ'ଣ, ହଁ, ଅନାସୀ ଫୁଲ, ଡାଲଚିନି, ଅଳେଇଚର ଗୁଣ୍ଡଟା ପକେଇଦେଲି। ତାପରେ ଟିକେ ଘୋଡ଼େଇ ଦେଇଛି। ଆଉ ଟିକେ ସମୟ ପରେ ଲିଡ୍ ବନ୍ଦ କରିଦେବା। ଏ ଭିତରେ ଫୁଲକୋବି ଆଳୁ କଷି ଯାଇଥିଲା, ଟିକେ ଅଳ୍ପ ଚିକେନ୍ ମସଲା ପକେଇଦେଲି, ଆଉ ଅଳ୍ପ ଟିକେ ଯେଉଁ ସେ କଙ୍କଡ଼ା ମସଲା ଯେଉଁ ନାଇଁ କୁଟିଥିଲି, କଙ୍କଡ଼ା ମସଲା ବୋଲି କ'ଣ ଡାଲଚିନି ଅଳେଇଚ ମସଲା ହେଲା, ସେ ମସଲା ମଧ୍ୟ ଆଣିଥିଲି, ଅଳ୍ପ ଟିକେ ପକେଇଦେଲି। ତାପରେ ପାଣି ଦେଇଦେଲି ଆଉ ଝୋଳଝୋଳିଆ ତ ଗଲା ହେବ ଦିଟା ଯାକ। ଏତେ ଟମାଟୋ ମଧ୍ୟ ତ ପଡ଼ିଛି, ବଢ଼ିଆ ଲାଗୁଥିଲା ଫୁଲକୋବି ତରକାରୀଟା ମଧ୍ୟ। କଙ୍କଡ଼ା ଝୋଳ ଦେଖନ୍ତୁ, ଏକଦମ ସେଟ୍ ବି ହେଇଗଲାଣି। ଟିକେ ଷ୍ଟାଣ୍ଡିଂ ଟାଇମ୍ ବି ଦେଇ ଦେଇଥିଲି। ପୁରା କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତରକାରୀଟା ସେଟ୍ ହେଇଗଲା ପରେ ନା ରୋଷେଇ ହେଇକିରି ବଢ଼ିଆ ଲାଗେ ଦେଖିବା ପାଇଁ ଯେମିତି, ଆଉ ଖାଇବା ପାଇଁ ତ ନମ୍ବର ୱାନ୍ ହେଇଥିଲା। ଆଉ ମୋ ଷ୍ଟାଇଲରେ କଙ୍କଡ଼ା ଝୋଳଟା ଯେମିତି ଭଲ ଲାଗିଲା ବୋଇଲେ ଆପଣମାନେ ନିହାତି ବନେଇକିରି ଖାଆନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ ହେଲା। ଚଲୋ ତୁଟ ପଡ଼ୋ।
ଟୁଟ ପଡ଼ ମାନେ କ'ଣ?
କଙ୍କଡ଼ା ଝୋଳ।
କୋବି ତରକାରୀ, କୋବି ଝୋଳ।
କଙ୍କଡ଼ା ଝୋଳ।
କୋବି ଝୋଳ।
କଙ୍କଡ଼ା ଗୋଡ଼। ଆଜି କଙ୍କଡ଼ା ଝୋଳ, ଝୋଳକୁ ଭାତ।
କୋବି ଝୋଳ ଭାତ।
କ'ଣ ହେଇଛି? କଣ ବେଷ୍ଟ? ତମର କ'ଣ ହେଇଛି?
ଲାଇକ୍ ଆମେ।
ଆଜି ପୁରା ଝୋଳ ମାଡ଼। ସବୁ ଭଲ ଅଛି।
କଙ୍କଡ଼ା ଝୋଳର ଖେଳ ନା ନା।
ଆଜି କଙ୍କଡ଼ା ଝୋଳର ଖେଳ।
କମ୍ପିଟିସନ କରିବା।
No competition.
ଏ କ୍ରାବ ସେ କ୍ରାବ ଡିଫରେନ୍ସ।
ବାସ୍ନା ନାହିଁ। ସମୁଦ୍ର କଙ୍କଡ଼ା ଅଲଗା ପ୍ରକାର, ମାନେ ଆଇଁଷିଆ କଙ୍କଡ଼ା।
ଏଟାର ବାସନା ପିଲାଙ୍କ ପାଟି ଶୁଭିବନି। କଙ୍କଡ଼ା ଆମେ ଗରମରେ ଖାଇବୁ ଲାଷ୍ଟ ଖାଇ ତ ମୁଁ ମଧ୍ୟ ଆମେ ଖାଇବୁ, ମତେ ଖାଇବୁ। ମୋର ଆନିଭର୍ସରୀ ଟାଇମ୍ରେ ଭାତ ତିଆରି ଆସିଛି।
ଦେଇଦେବୁ।
ହଁ, ତମକୁ ଦେବି। ମିଠା କଙ୍କଡ଼ାଟା, ସୁଆଦ କଙ୍କଡ଼ା ସାଙ୍ଗମାନେ। ଝୋଳ ପାଣିଟା ଗଲା ହାପୁଡ଼ି ନେଉଛ, ମୁଁ ଆଜି ଘୁଷୁନି। ପିଲାମାନେ ଆଜି ପୁରା ତାଙ୍କର favourite.
Very often hero is not visible. ନା?
ଚୁବା କଙ୍କଡ଼ା ଟିକେ ପାଣି ଅଛି ଗୋଟେ।
Not drop the water in the
ଭାଙ୍ଗି ଦିଅ, ଭାଙ୍ଗି।
କରିପାରି କରିପାରି ଛୁଇଁବାକୁ, କଙ୍କଡ଼ା ଛୁଇଁବାକୁ ଦବନି ବା।
Don't drop the water.
କୁଆଡ଼େ
କଙ୍କଡ଼ା ଛୁଆଁ ଦେବନି, ମାଛ ଛୁଇଁ।
ଆଉ ମାଛ ଛୁଇଁବନି। ଭଲ
You want the small ladies? Waiting for that.
ତମ ହେଲମେଟ୍ ଝିଅ କଙ୍କଡ଼ା କଲେ ଧାଇଁ ପଳେଇ।
କଙ୍କଡ଼ା ଝୋଳ ମେସ୍ରେ କରିଦେଲେ ସବୁ ଯାକ କହିବେ କ'ଣ ହେଲା, କଲେଜ ମେସ୍ ବନ୍ଦ ହେଇଯିବ।
କେରଳାରେ ଅଛନ୍ତି ନା, ମାଛ କେତେ ପିଲା ଖାଉଛନ୍ତି।
ଖାଉଛନ୍ତି ମାଛ କଣ ଆଣ ଧୁଅ କର ପାକୁଆର।
ଆମେ ତ ପାଟିରେ ଭାବୁଛୁ।
ମାଛ ବାଟିବା ଯାଇକିରି କଲେଜରେ ଯଦି ବାଇଚାନ୍ସ କାହା କଣ୍ଟା ଲାଗିଲା, କଲେଜରୁ ଆମକୁ ଫୁଟବଲ ଖେଳିବେ।
ବଡ଼ ବଡ଼ ଭାକୁର ବୁଝିଲ।
ଆମେ କୋକୋନଟ୍ ଭଜା ନା ମାଛ କୁକିଂ କରିବି।
ତାହେଲେ କୋକୋନଟ୍ ମୁଁ ଆଉ କ'ଣ ଖାଇବି ନାଇଁ? ନା, ଅଏଲ୍ କୋକୋନଟ୍ ଅଏଲ୍ ୟୁଜ୍ କରୁଛି କୁକିଂରେ।
ଗୋଡ଼ ଚୋବେଇ ଦେବି ଆକୁ କଙ୍କଡ଼ା। ତ କାଡୁ ଫାଡୁ କି ଚୋବେଇକିରି କଙ୍କଡ଼ା ଝୋଳ ହାପୁରିକିରି ଜୀର୍ଣ୍ଣ ହେଇଗଲାଣି ଟିକେ ଟିକେ, ପିଲାମାନଙ୍କ ଟିକେ ଟିକେ ଝଡ଼ିଗଲାଣି। ଏଇଠି ସବୁ କଙ୍କଡ଼ା ଝୋଳ ଯଦି ଖାଇଥିବ, ଘରେ ହେଇଥିବ ବୋଇଲେ ଓ ପୁରା ତ କମ୍ପୁଥିବ ଗଲା। ଆଉ ତ ଝିଅ ଏଇଠି ଟିକେ ସେ ଯେଉଁ ଫ୍ରାଗ୍ରାନ୍ସର ଏସେନ୍ସଟା ଆସେ ନା ଟିକେ ଲିମନ୍ ଗ୍ରାସ୍ର ଆଉ ଲାଭେଣ୍ଡର ଦୁଇଟା ଯାକ ଏସେନ୍ସ ଅଛି। ତ ମୋତେ ଟିକେ ଲିମନ୍ ଗ୍ରାସ୍ ଏସେନ୍ସଟା ନା ଭଲ ଲାଗେ, ତ ସେଇଟା ଟିକେ ସିଏ ପକାଇଦେଲା। ତାପରେ ଘରଟା ଟିକେ ଭଲ ବଢ଼ିଆ ବଢ଼ିଆ ସୁନ୍ଦରିଆ ବାସିବ। ତାପରେ ଇଏ ଏବେ କଷ୍ଟର୍ଡ଼ ମୁଁ କରିଥିଲି ରାତିରେ, କରିକି ଫ୍ରିଜରେ ରଖିଦେଇଥିଲି, ପିଲାମାନେ ଖାଇବେ। ଆଉ ସଣ୍ଡେ ଲଞ୍ଚ ପରେ ଟିକେ ମିଠା ଦରକାର। ତାପରେ ଆମର ମୁଭି ଟାଇମ୍ ଆଉ ଟିକେ ପରେ ଇଭିନିଂ ଟାଇମ୍ରେ ତ ଟିକେ ମୁଭି ଦେଖିବୁ ହେଲା। ଏବେ ତ ପୁରା ଚିଲ୍ ଚାଲିଛି ଗଲା। ଆଉ ବାବୁର ଏକ୍ଜାମ୍ ଅଛି, ପଢ଼ି ଦେଉଛି ପିଲାଟା ଘଣ୍ଟା 2 ଘଣ୍ଟା ଟିକେ ଆମ ଟାଇମ୍ ସ୍ପେଣ୍ଡ କରୁଛି। ଆଉ କୁଆଡ଼େ ବାହାରକୁ ତ ଏବେ ଯାଇନୁ। ଝିଅ ତ କହିଲା ଆଇଲେ ଗଲା ସେ ଘର ଘୁଷୁରି କହୁନାହାନ୍ତି, ଆଉ ଘରୁ କୁଆଡ଼େ ଘୁଞ୍ଚୁନି ସେ ପିଲା। ନା କହିଲା ନାଇଁ, ମୁଁ ବାହାରେ ରହୁଛି, ଘରେ ଆଇଲେ ଘରେ ଏକା ରହିବି। ହେଲା କୁଆଡ଼େ ହେଲେ ସେ ଗଲାନି। କହିଲା ଘରଠୁ ସୁଖ ଆଉ କିଛି ନାହିଁ। ଘରେ ରହୁନି ନା, ତ ସେଥିପାଇଁ ତାଙ୍କ ଘରଟା ହିଁ ବହୁତ ମିସ୍ ହେଉଛି। କହୁଛି ନାଇଁ, ମୁଁ ପୁରା ଘରେ ତଳ ଉପର ବୁଲିଦେଲେ ମାମା ମୋ ମାଇଣ୍ଡ ଫ୍ରି, ମୋ ବେଡ଼୍ରେ ଶୋଇବି ବାସ୍। ସେଥିପାଇଁକା ସେ ଆସିଥାଉଛି। ସେଥିପାଇଁ ତାଙ୍କେ ଭାଇ ଭଉଣୀ ତାଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି ଗଲା। ଆଉ ତ ଏଇଠି ବାନାନା କଷ୍ଟର୍ଡ଼ ଏବେ ପକେଇଦେଲା, ମାନେ କଷ୍ଟର୍ଡ଼ରେ ବାନାନା ପକେଇଦେଲା। ତାପରେ ଘାଣ୍ଟା ଘାଣ୍ଟି କରିକିରି ତାଙ୍କେ ଭାଇ ଭଉଣୀ ଖାଇବେ। ତାପରେ ଆମେ ହେଲେ ଖାଇବୁ 2 ଜଣ।
ଖାଇସାରିଲା ପରେ ଟିକେ ସମୟ ପରେ ଟିକେ ମୁଭି ଦେଖିବୁ ହେଲା। ତାପରେ ଆଉ ଥରେ ବାବୁ ପଢ଼ିବ। ଆଉ ତାର ମେନ୍ ମେନ୍ ଏକ୍ଜାମ୍ ସବୁ ସରିଲାନି, IT ଏମିତି ସବୁ ଅଛି ଏକ୍ଜାମ୍ ଯାକ, ସେଟା ବି ସରିଲେ ଗଲା ସରିବ। ଆଉ ଗୋଟେ ଦିନ ଏକ୍ଜାମ୍ ହେଲେ 3-4 ଦିନ ବ୍ରେକ୍ ଆଉ ରିଭିଜନ୍। ବ୍ରେକ୍ ତ ନାହିଁ, ସ୍କୁଲ ତ ଯାଉଛି, କିନ୍ତୁ ରିଭିଜନ୍ ହେଲା। ତ ଟିକେ ଟିକେ ସେଥିପାଇଁ ଘରେ ଏକା ଟିକେ ବ୍ରେକ୍ ଟାଇମ୍ ତାକୁ ଦିଆ ହେଇଯାଉଛି ଆଉ। ତ ପିଲାମାନେ ଏକଦମ ହାତ ଟେକିଦେଲେ କି ମାମା କି ହେଇଛି ବୋଇଲେ କଷ୍ଟଟା ଆଉ କହିବାକୁ ନାହିଁ। କଷ୍ଟଟା ସମସ୍ତେ ଆମ ଘରେ ପସନ୍ଦ କରନ୍ତି ହେଲା। ଆଇସ୍କ୍ରିମ୍ ଲାଷ୍ଟ ଦିନ ଖାଇଥିଲୁ, ତ ଆଜି ସେଥିପାଇଁ ରାତିରେ କଷ୍ଟର୍ଡ଼ ବନେଇଥିଲି। ମୁଁ କହିଲି ନାଇଁ, ଆଜି କଷ୍ଟର୍ଡ଼ ବନେଇଦିଏ, ଆଜି କଷ୍ଟର୍ଡ଼ ଖାଇବା। ତ ଏଇଠି ହବି କହିଲେ ଦେଇଦେଲି ମୁଁ, ମୋତେ ମୋ ପାଇଁ ମୋ ପିଲା ଆଣିଦେବ, ମୋ ବାବୁ। ଆଉ ମାମା ତମେ ଖାଇନ, ଏଇଠି ହବି ଖାଇକି ରହିଲା, ଆଇବ୍ରୋ ଟେକିଦେଲେଣି, ବଢ଼ିଆ ହେଇଛି ବିଲେଇ ନାନୀ, ଆଉ କହିବାକୁ ନାହିଁ। ତ ଏଇଠି ତାଙ୍କେ ଆଇବ୍ରୋ ଟେକିଲେ ଆସି ମୋ ପିଲା ମୋ ପାଇଁ ମାମା ତମେ ଖାଇନ ବୋଲି ଧରିକି ପଳେଇ ଆସିଲାଣି। ତ ମୁଁ ହେଲେ ଖାଇଦେବି କଷ୍ଟର୍ଡ଼। ତାପରେ ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then, bye bye, lots of love, good day friends, love you all, take care.